କଟକରେ ଅଘଟଣ। ଦେହରେ ଡିଜେଲ ଢାଳି ନିଆଁ ଲଗାଇ ନିଜକୁ ଜାଳି ଦେଇଛି ନାବାଳକ। ପୁରୀଘାଟ ଥାନା ଅନ୍ତର୍ଗତ ମଠ ସାହିରେ ଅଭାବନୀୟ ଘଟଣା। ନିଜ ଦେହରେ ନିଆଁ ଲଗାଇ ନାବାଳକ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ନାବାଳକର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକ ପଶ୍ଚିମବଙ୍ଗ ଅଞ୍ଚଳର ଅଙ୍କନ ଦତ୍ତ। ସେ ମଠସାହି ଗୋପାଳଜୀଉ ଲେନ୍ରେ ଭଡ଼ା ଘରେ ରହୁଥିଲେ। କଟକର ଏକ କଲେଜରେ ଯୁକ୍ତ 2 ପଢ଼ୁଥିଲେ। ପରିବାର ଏବଂ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅଧାପୋଡ଼ା ମୃତଦେହ ଉଦ୍ଧାର କରିଥିଲା। ଏହାପରେ ପୁରୀଘାଟ ଥାନାକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆତ୍ମହତ୍ୟାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ପୁରୀଘାଟ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ସେଇ ବିଲ୍ଡିଂର ସବୁ ଘରେ ତାଲା ପକାଇ ଦେଇଥିଲେ ଅଙ୍କନ, ଇଏ ସୂଚନା ରଖୁଛନ୍ତି ପଡ଼ୋଶୀ। ଅନ୍ୟପଟେ ଘଟଣାର ତଦନ୍ତ ଦାବି କରିଛନ୍ତି ଅଙ୍କନଙ୍କ ମା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଜଗନ୍ନାଥ, କ'ଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁଛି ଇଏ ମୃତ୍ୟୁକୁ ନେଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ମୀନାକ୍ଷୀ କୁଟୀର ଯେଉଁ ରହିଛି, ସେଇ ମୀନାକ୍ଷୀ କୁଟୀର ସେଇ ବିଲ୍ଡିଂରେ ଅଛୁ, ସେଇ ଫ୍ଲୋରରେ ଅଛୁ, ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ଏ ଅଘଟଣଟି ଘଟିଛି। କାରଣ ଅଙ୍କନ ହେଉଛନ୍ତି ଜଣେ 17 ବର୍ଷୀୟ ନାବାଳକ, ଆଉ ସିଏ ଏଇ ଘରେ ହିଁ ରହୁଥିଲେ। ଇଏ ପର୍ଟିକୁଲାର ସେଇ ଘରେ ରହୁଥିଲେ, ଯେଉଁ ଘରଟା କି ତାଲା ପଡ଼ିଛି, ସେଇ ଘରଟି ହିଁ ରହୁଥିଲେ। ଆଉ ଗତକାଲି ରାତିରେ ଏଇ ଘରୁ ହିଁ ଯେତେବେଳେ ସେ ବାହାରିକି ଯାଇଛନ୍ତି, ଏଇ ଯେଉଁ ପର୍ଟିକୁଲାର ଏଇ ରାସ୍ତାରୁ ଆସୁଛନ୍ତି, ଆସିକି ଏଇ ଯେଉଁ ସିଢ଼ି ପାଖକୁ ଆସୁଛନ୍ତି, ଏଇ ସିଢ଼ି ପାଖରେ ଆସି ସାରିଲା ପରେ ଏଇ ଯେଉଁ ପର୍ଟିକୁଲାର ଆମେ ଯେଉଁ ଦେଖାଉଛୁ ଏଇ ଯେଉଁ ଜାଗାଟି, ଏଇ ଜାଗାଟିରେ ହିଁ ଘଟଣା ଘଟିଛି। ତେବେ ସବୁଠୁ ବଡ଼ କଥା ହେଲା ଏ ମୃତ୍ୟୁ, ଅଙ୍କନଙ୍କ ମୃତ୍ୟୁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଥିଲା ବିଳମ୍ବିତ ରାତିରେ, ସେତେବେଳେ ଯେଉଁ ବିଲ୍ଡିଂର ସମସ୍ତଙ୍କ ଘରେ ଛିଟକିଣି ଲଗେଇ ଦିଆଯାଇଥିଲା, ତ ଆଉ ଉପରକୁ ଯେଉଁ ରାସ୍ତା ରହିଥିଲା ସେଠିକି ତାଲା ମଧ୍ୟ ମରାଯାଇଥିଲା। ଆପଣ ଆମ ଅଙ୍କଲଙ୍କ ପରିବାର ଜଣେ ସମ୍ପର୍କୀୟ ରହିଛନ୍ତି, ତାଙ୍କ ବହୁତ ଫ୍ୟାମିଲି ରିଲେସନ୍ ଥିଲା, ବହୁତ କ୍ଲୋଜ୍ ଥିଲେ। ସାର୍, କ'ଣ କହିବେ ଏ ଘଟଣା ଉପରେ? ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଦେଖନ୍ତୁ, ଆମକୁ ମର୍ଡ଼ର କେସ୍ ଲାଗୁଛି ଯେ ପିଲାଟାକୁ କିଏ ମାରି ଦେଇଥିବ, ମାରିକି ଗୋଟେ ଜାଗାରେ ବସେଇକି ନିଆଁ ଲଗେଇ ଦେଇଛନ୍ତି, ଯାହାକି ସେ ସେନ୍ସଲେସ୍ ଚେତ ଅଚେତ ଅବସ୍ଥା ଥିଲା, ସେ ନିଆଁ ଲାଗି ସେଇଠି ଗୋଟେ ଜାଗାରେ ସେ ରହିଛି। ସେ ଆଉ ଉପର ହଲଚଲ ବି କିଛି ହେଇନାହାନ୍ତି, ଆଉ କୁଆଡ଼େ ଯିବା ଆସିବା ବି କରିନାହାନ୍ତି। ସେ ଘରୁ ବାହାରିଛି, ସେଠି ମାରିକି ଏଠି ପକେଇ ଦେଇଥିବ, ନିଆଁଟା ସେ ଲଗେଇ ଦେଇଥିବ, ଏତିକି ଆମକୁ ଆଇଡ଼ିଆ ଲାଗୁଛି।
ଆଚ୍ଛା, ଆପଣ ଯେଉଁ ଭାବୁଛନ୍ତି ଯେଉଁ କାଚ ହେଇଛି, ନିଆଁ ଲାଗିଛି, ଯେତେବେଳେ ହେଇଛି, ଏତେ ଗୁଡ଼ିଏ ଘର, ଏଇ ଯେଉଁ ଏତେ ଗୁଡ଼ିଏ ଜିନିଷ ହେବା ଭିତରେ କେମିତି ଜାଣିପାରିଲେନି କି?
ସେ କେହି ଜାଣିପାରୁନ, ସମସ୍ତଙ୍କ ଘରେ ପୁରା ଛିଟକିଣି ଲଗା ହେଇଯାଇଥିଲା, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୋଟେ କଥା ହେଉଛି, ସେ ଫୋନ୍ରୁ ଉପରେ ମହଲାରେ ଯିଏ ରହନ୍ତି ଭଡ଼ାଟିଆ, ସିଏ ଫୋନ୍ରେ ତାଙ୍କ ଘର ମାଲିକ ଓନରକୁ ଜଣାଇଛନ୍ତି ଯେ ତୁମ ଘରେ ନିଆଁ ଲାଗିଛି, ଆମେ ସ୍ମେଲ୍ ପାଉଛୁ, ମୁଁ ତ ଉପରେ କୋଠାରେ ଅଛି, ତ ଆସିକି ଦେଖ। ସେ ତାପରେ ସମସ୍ତଙ୍କୁ ବିଲ୍ଡିଂରେ ଭଡ଼ାଟିଆମାନଙ୍କୁ ଫୋନ୍ କରିଛନ୍ତି, ତୁମ ବାହାର ଘରୁ ଘରେ ନିଆଁ ଲାଗିଛି। ଏମିତିଆ ଜିନିଷ ଆଗରୁ ବି କେତେ ଥର ହେଇଥିଲା ଥରେ।
ନିହାତି ଭାବରେ ଜଗନ୍ନାଥ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।